ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟୁଛି ଟାଟା ପାୱାର। ଜନଶୁଣାଣିରେ ବାଜିଲା ଓଇଆରସି ଛାଟ। ଟାଟା ପାୱାର ବିରୋଧରେ ବଢୁଛି ଅସନ୍ତୋଷ। ବିଦ୍ୟୁତ ଶୁଳ୍କ ନେଇ ଉପଭୋକ୍ତା ଚିନ୍ତାରେ ଥିବାବେଳେ ସ୍ମାର୍ଟ ମିଟର ଓ ଅତିରିକ୍ତ ସୁରକ୍ଷା ଜମାରାଶି ବଢ଼ାଇଛି ଚିନ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଜନଶୁଣାଣିରେ ଏ ପ୍ରସଙ୍ଗକୁ ନେଇ ହୋଇଥିଲା ଆଲୋଚନା। ଗୋଟିଏ ପଟେ ଅଭିଯୋଗକାରୀ ଓ ଶକ୍ତି ସମୀକ୍ଷକ ଟାଟା ପାୱାରକୁ ଘେରିଥିବା ବେଳେ ନିଜର ପକ୍ଷ ରଖିଥିଲେ ଟାଟା ପାୱାର କର୍ତ୍ତୃପକ୍ଷ। ହେଲେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବାଜିଛି ଓଇଆରସି ଛାଟ। ଅବ୍ୟବସ୍ଥା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଓଇଆରସି ଅଧ୍ୟକ୍ଷ।
ସରଳ ସୁଲଭ କେମିତି ହେଇପାରିବ, ତାକୁ ଯେଉଁ ରେଗୁଲେସନ୍ ଏବେ ଅଣ୍ଡର ପ୍ରୋସେସ୍ କମିଶନ ଅଛି, ତ ତା ଦେହରେ ସ୍ଥାନ ଦେବେ ବୋଲି ଆଜି ପୁରା କନଫର୍ମ କଲେ କମିଶନ। ଯେଉଁଟା ସ୍ମାର୍ଟ ମିଟର କଥା ଯେଉଁ ପଡ଼ିଛି, କମିଶନ ଯେଉଁ ହିସାବରେ ସ୍ମାର୍ଟ ମିଟର ଉପରେ ଲଗାଉଛନ୍ତି, ତ ମାନେ ଆଜି ତ କମିଶନ ସିଧା ପଚାରିଲେ ଯେ ଆପଣ କହୁଛନ୍ତି ଉପଭୋକ୍ତାର 1 କୋଟି ଉପଭୋକ୍ତା ସମସ୍ତଙ୍କ ଘରେ ମିଟର ଲଗେଇଛନ୍ତି, ଆପଣଙ୍କ ଘରେ ଆଜି ମିଟର କାହିଁ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଭିଯୋଗକାରୀଙ୍କ ମଧ୍ୟରେ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଉପଭୋକ୍ତାଙ୍କର ଅଧିକାର ନେଇ ପ୍ରଶ୍ନ କରିଥିଲେ। ବିଦ୍ୟୁତ ଉପଭୋକ୍ତା ବିଲ୍ ଦେବାରେ ବିଳମ୍ବ କରୁଥିଲେ ବିଦ୍ୟୁତ ସଂଯୋଗ କାଟି ଦିଆଯାଏ, ହେଲେ ପାୱାର କଟ୍ ହେଲେ କମ୍ପାନୀ ଏହାର ଭରଣା କରିବ କି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ମାଗଣା ମିଟରରୁ ଭଡ଼ା ସଂଗ୍ରହ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଉପଭୋକ୍ତାଙ୍କଠାରୁ ନିଆଯାଇଥିବା ମିଟର ଭଡ଼ା ଫେରାଇବା ପାଇଁ ଦାବି ହୋଇଛି। ଖୁବ୍ ଶୀଘ୍ର ସେସବୁ ଫେରାଇ ଦିଆଯାଉ ବୋଲି କହିଥିଲେ ଓଇଆରସି ଅଧ୍ୟକ୍ଷ।
ଯେ ପ୍ରକୃତରେ ଲୋକ ଦେବେ ନା ଦେବେନି, ସେ ବିଷୟରେ ଗୋଟେ ତର୍ଜମା ହେଉ। ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆବଶ୍ୟକତା କ'ଣ ପାଇଁ ପଡ଼ିଲା, କ'ଣ ଦରକାର ଥିଲା? ଲୋକ ତ ଯଦି 99% ପେମେଣ୍ଟ ଆପଣ ପାଇଯାଉଛନ୍ତି, ତାହେଲେ ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆପଣ କାହିଁକି ନେବେ?
ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ମିଟର ଇସ୍ୟୁ କରାଯାଇଥିଲା ଏବଂ ତାର ମଧ୍ୟ ପଇସା କଲେକ୍ସନ୍ ଦୀର୍ଘ ଦିନ ଧରି ହେଉଥିଲା, ତାର ପଇସାଟା ଫେରିଆ ହେବ କି ନାହିଁ, ତାପରେ ଆଜି ଆମର ଡିମାଣ୍ଡରେ ଅନରେବୁଲ୍ ORC ଉପଲବ୍ଧି କଲେ ଏବଂ ଭର୍ବାଲି ଅର୍ଡ଼ର ତ ଦେଇଛନ୍ତି, ଓରାଲ୍ ଅର୍ଡ଼ର ଦେଇଛନ୍ତି, କିନ୍ତୁ ରିଟର୍ନ ଅର୍ଡ଼ର ଆସିବ, ସେ ପଇସା ଫେରସ୍ତ ହେବ। ଆମେ ଡିମାଣ୍ଡ କରୁଛୁ ୱିଥ୍ ଇଣ୍ଟରେଷ୍ଟ।
ଅତିରିକ୍ତ ସୁରକ୍ଷା ଜମାରାଶି ପ୍ରସଙ୍ଗ ଏବେ ବି ଅଡୁଆରେ ରହିଛି। ଅନ୍ୟ ରାଜ୍ୟରେ ଏନେଇ କ'ଣ ବ୍ୟବସ୍ଥା ଅଛି, ତାକୁ ତର୍ଜମା କରି ଓଇଆରସି ନିଷ୍ପତ୍ତି ନେବ ବୋଲି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଅନୁଶାସକର ରିପୋର୍ଟ, କନକ ନ୍ୟୁଜ୍।